ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଆଇଆଇଏମ୍ରେ ଦିନ 1ଟାରେ ପ୍ରାୟ ପହଞ୍ଚିବେ। ତାପରେ 400 କୋଟି ଟଙ୍କା ବ୍ୟୟରେ ନିର୍ମିତ କ୍ୟାମ୍ପସର ଲୋକାର୍ପଣ କରିବେ। ସେହିପରି ସମ୍ବଲପୁର ରେଳ ଷ୍ଟେସନର ନବୀକରଣ ମଧ୍ୟ କରାଯିବ, ତାର ଶୁଭ ଦିଆଯିବ। ତେବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ସୋନପୁରରୁ ଆଗକୁ ବଢ଼ିଲାଣି। ସେହି କ୍ରମରେ ଏକ ଟ୍ରେନ୍ର ମଧ୍ୟ ଲୋକାର୍ପଣ କରିବେ ପିଏମ୍। ଟ୍ରେନ୍ଟି ସୋନପୁରରୁ ପୁରୀ ସପ୍ତାହକୁ ଥରେ ଚାଲିବ। ଏଥିସହ ଏନ୍ଟିପିସି, ଏନ୍ଏଲ୍ସି ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରାଯିବ। ରାଉରକେଲାରୁ ବୀରମିତ୍ରପୁରକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ ପୋଲର ଲୋକାର୍ପଣ ହେବ। ସେହିପରି ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ଲାଇନ୍ର ଲୋକାର୍ପଣ ହେବ। ଝାରସୁଗୁଡ଼ା ଜିଲ୍ଲାର ଏକ ପୋଷ୍ଟ ଅଫିସକୁ ହେରିଟେଜ୍ ପ୍ରକଳ୍ପ ଭାବେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିବେ। ତେବେ ପ୍ରଧାନମନ୍ତ୍ରୀ ପ୍ରଥମେ ସମ୍ବଲପୁର ଆଇଆଇଏମ୍ ଗସ୍ତ କରିବା ପରେ ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶ କରିବେ। ତେଣୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରେମେଡ ପଡ଼ିଆରେ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 70 ପ୍ଲାଟୁନ୍ ପୋଲିସ, 2 ଜଣ ରେଞ୍ଜ ଆଇଆଇଜି, 4 ଜଣ ଏସ୍ପି, 7 ଜଣ କମାଣ୍ଡାଣ୍ଟ ଏବଂ 250 ଅଫିସର ନିୟୋଜିତ ହେବେ। ଆଜି ସମ୍ବଲପୁର ଗସ୍ତର କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପ୍ରାୟ ଦିନ 1ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। 400 କୋଟି ଟଙ୍କା ବ୍ୟୟରେ ନିର୍ମିତ କ୍ୟାମ୍ପସର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ସମ୍ବଲପୁର ରେଳ ଷ୍ଟେସନର ନବୀକରଣ ମଧ୍ୟ ଶୁଭ ଦିଆଯିବ। ତେବେ ଗୋଟେ ଟ୍ରେନ୍ ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ, ଯେଉଁ ଟ୍ରେନ୍ଟି ସୋନପୁରରୁ ପୁରୀ ସପ୍ତାହକୁ ଥରେ ଚାଲିବ। ଏଥିସହ ଏନ୍ଟିପିସି ଏବଂ ଏନ୍ଏଲ୍ସି ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପୁରାପୁରି ନିଜକୁ ପ୍ରସ୍ତୁତ କରିସାରିଲାଣି ସମ୍ବଲପୁର। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ତ୍ରିବିକ୍ରମଙ୍କ ନିକଟକୁ। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ପିଏମ୍ଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି। ଦିନିକିଆ କାର୍ଯ୍ୟକ୍ରମରେ କ'ଣ କ'ଣ କାର୍ଯ୍ୟ ସବୁ ଅଛି, କ'ଣ କ'ଣ କାର୍ଯ୍ୟସୂଚୀ ଅଛି ପ୍ରଧାନମନ୍ତ୍ରୀଙ୍କର ଏବଂ ତା ସହିତ ବ୍ୟବସ୍ଥା କ'ଣ କେମିତି?
ସମ୍ବଲପୁର ଆସୁଛନ୍ତି, ତେଣୁକରି ଯଦି କହିବା ଗୋଟେ
ନରେନ୍ଦ୍ର ମୋଦି ଆଜି ସମ୍ବଲପୁର ଆସୁଛନ୍ତି। ତେଣୁକରି ଯଦି କହିବା ଗୋଟେ ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ଗୋଟିଏ ଉତ୍ସବର ମାହୋଲ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଇଆଇଏମ୍ ଲୋକାର୍ପଣ କରିବା ପାଇଁ। ଆଇଆଇଏମ୍ ପାଇଁ ବହୁତ ଦିନର ଡିମାଣ୍ଡ ରହିଥିଲା, ବହୁତ ଏଠି ଆନ୍ଦୋଳନ ହୋଇଥିଲା ଓ ଏହାପରେ ଆଇଆଇଏମ୍ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏଠି ସ୍ଥାପନ ହୋଇଥିଲା। କିନ୍ତୁ ଅସ୍ଥାୟୀ କୋଠାରେ ଚାଲୁଥିଲା, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଏକ କୋଠାରେ ଚାଲୁଥିଲା। ଏବେ କିନ୍ତୁ 400 କୋଟି ଟଙ୍କା ବିନିମୟରେ ଏକ ଭବ୍ୟ କ୍ୟାମ୍ପସ୍ ନିର୍ମାଣ କରାଯାଇଛି। ତାହାର ମୁଖ୍ୟତଃ ଲୋକାର୍ପଣ କରିବେ ଏବଂ ରେମେଡ଼ ଛକରେ ଥିବା ପଡ଼ିଆରେ ଗ୍ୟାରେଣ୍ଟି ସମାବେଶରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ 1 ଲକ୍ଷରୁ ଅଧିକ ଜନସାଧାରଣ ଏହି ଅଞ୍ଚଳର 5ଟି ଲୋକସଭା କ୍ଷେତ୍ରରୁ ଆସିବାର କାର୍ଯ୍ୟକ୍ରମ ରହିଛି। ଦେଖିଛନ୍ତି, ଇଏ ହେଉଛି ଜାତୀୟ ରାଜପଥ, ଯେଉଁଟାକି ରେମେଡ଼ ଛକ ଆଗରେ ରହିଛି ଏବଂ ସବୁଠି ମୋଦିଙ୍କର ହୋର୍ଡିଂ ଲାଗିଛି, ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଆସୁଛନ୍ତି ସମ୍ବଲପୁର। ଯେହେତୁ ଆଉ କିଛି ସମୟର ଅପେକ୍ଷା, ଠିକ୍ 1ଟା 45 ମିନିଟ୍ ସମୟରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହାପରେ ସେ ଆସିବେ ସମ୍ବଲପୁର। ସମ୍ବଲପୁର ଆଇଆଇଏମ୍ରେ 2ଟା 15 ମିନିଟ୍ରେ ସେ ପହଞ୍ଚିବେ ଏବଂ ହାରାହାରି 45 ମିନିଟ୍ ଆଇଆଇଏମ୍ ପରିସରରେ ରହିବେ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ନିର୍ମାଣ କରାଯାଇଛି କ୍ୟାମ୍ପସ୍, ସେଇ କ୍ୟାମ୍ପସରେ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକାର୍ପଣ କରିବେ ଏବଂ ଏହାପରେ ସେ ଏହି ସ୍ଥାନ ଯେଉଁ ରହିଛି ରେମେଡ଼ ଛକ, ଜାତୀୟ ରାଜପଥ, ଇଏ ଆମେ ଜାତୀୟ ରାଜପଥ ଉପରେ ଛିଡ଼ା ହେଇଛୁ, କଡ଼ରେ ରହିଛି ରେମେଡ଼ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ହିଁ ସେ ଆସି ପହଞ୍ଚିବେ ଏବଂ 5ଟି ଲୋକସଭା କ୍ଷେତ୍ରରୁ 1 ଲକ୍ଷରୁ ଅଧିକ ଜନସାଧାରଣ, ବିଜେପି କର୍ମୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ମୋଦିଙ୍କ ଗ୍ୟାରେଣ୍ଟି ସମାବେଶରେ ଯୋଗଦାନ କରିବେ। ତେଣୁ ଉତ୍ସାହିତ ବହୁତ ଅଛନ୍ତି ଏବଂ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରାଯିବ। ତେଣୁ ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାକୁ ଆଜି ବହୁତ ଗୁଡ଼ିଏ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ ଏବଂ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସେ ଶୁଣିବେ ଏବଂ ପ୍ରଧାନମନ୍ତ୍ରୀ ହୁଏତ ଆଉ କିଛି ନୂଆ ଘୋଷଣା କରିବେ କି। ଯଦି କହିବା ତାହେଲେ ଆଇଆଇଏମ୍ ତ ଉଦ୍ଘାଟନ ହେବ, ଲୋକାର୍ପଣ ହେବ, ତା ସହିତ ଏହି ସମ୍ବଲପୁରରେ ତଲାବିରା, ଯାହାକି ପୂର୍ବରୁ ଏନ୍ଏଲ୍ସି ବା ନେଭେଲି ଲିଗ୍ନାଇଟ୍ ଲିମିଟେଡ୍ ତରଫରୁ କୋଇଲା ଖନନ କାର୍ଯ୍ୟ ଚାଲିଛି, ସେଇଠି ଏକ ତାପଜ ବିଦ୍ୟୁତ କେନ୍ଦ୍ର, ଯାହାକି 2400 ମେଗାୱାଟ ତାପଜ ବିଦ୍ୟୁତ କେନ୍ଦ୍ର 28,000 କୋଟି ଟଙ୍କାରେ ଆଜିଠାରୁ ଶୁଭାରମ୍ଭ, ମାନେ ଶୁଭ ଦେବେ ମୋଦି। ଏବଂ ଏଇ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ହେବ, ଏହା ଯେମିତି ଗୋଟେ ଯଦି କହିବା ଭାରତର ସବୁଠୁ ପ୍ରଥମ ସେଇ କୋଇଲା ଖଣି ଅଞ୍ଚଳରେ ହିଁ ତାପଜ ବିଦ୍ୟୁତ କେନ୍ଦ୍ର କରାଯିବ ଏବଂ ସେଇଠି ଯାହାକି କୌଣସି ପରିବହନ ପାଇଁ, କୋଇଲା ପରିବହନ ପାଇଁ ରେଳ କିମ୍ବା ଟ୍ରକ୍ର ବ୍ୟବହାର ହେବ ନାହିଁ। କୋଇଲା ଖଣିରୁ ସିଧାସଳଖ କନଭେୟର ବେଲ୍ଟରେ ଯାଇ କୋଇଲା ପହଞ୍ଚିବ ଏବଂ ବିଦ୍ୟୁତ ଉତ୍ପାଦନ କରାଯିବ ଏବଂ ଏହା ସବୁଠାରୁ ଶସ୍ତା ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଆଜି ପର୍ଯ୍ୟନ୍ତ ଯେ ତାପଜ ବିଦ୍ୟୁତ ଉତ୍ପାଦନ ହେଉଛି ବୋଲି ଯାହା ସୂଚନା ଦିଆଯାଇଛି, ଗତକାଲି ଏନ୍ଏଲ୍ସି ତରଫରୁ କୁହାଯାଇଛି।
ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଏବଂ ତା ସହିତ ପ୍ରକଳ୍ପ ଲୋକାର୍ପଣ।
ଇଏ ହେଉଛି ସିଧାସଳଖ ଦୃଶ୍ୟ ଯଦି ଦେଖିବା।
ନିହାତି ଭାବରେ ବର୍ତ୍ତମାନ ସମ୍ବଲପୁର ଉତ୍ସବ ମୁଖର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତ୍ରିବିକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ବିଶେଷ ଭାବରେ ଯେହେତୁ ନିର୍ବାଚନକୁ ଆଉ 2-3 ମାସ ସମୟ ଅଛି, ନିର୍ବାଚନର ଏହି ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ଲୋକମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ କେମିତି ବିଜେପି ଆଡ଼କୁ ଆକୃଷ୍ଟ କରିହେବ ସେ ନେଇକି ମଧ୍ୟ ବାର୍ତ୍ତା ଦେବା ନେଇକି ସୂଚନା ମିଳୁଛି। ତେବେ ନିର୍ବାଚନୀ ବିଗୁଲ ମଧ୍ୟ ଫୁଙ୍କିବେ ପିଏମ୍ ମୋଦି। ଧନ୍ୟବାଦ ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।